ବିଜେଡିରେ ତେଜିଲା ଘରକଳି। ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଥିଲେ ସନା। ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼। କହିଲେ, କରିନାହାନ୍ତି କୌଣସି ଦଳ ବିରୋଧୀ କାର୍ଯ୍ୟ, କାହିଁକି କରାଗଲା ନିଲମ୍ବନ କାରଣ ଜଣା ନାହିଁ। ସନା କହିଲେ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଆଗକୁ ବି କାମ ଜାରି ରଖିବି। ଅଶାନ୍ତ ସୁନ୍ଦରଗଡ଼। ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ। ପରସ୍ପରକୁ ପଥର ମାଡ଼ ସହିତ ଖଣ୍ଡାରେ ଆକ୍ରମଣ। 4 ପୋଲିସ କର୍ମୀଙ୍କ ସହ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ର 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। କାଲି ସ୍କୁଲ କଲେଜ ବନ୍ଦ। ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି। ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ିଥିଲେ ପାଠ, ହେଲେ ସରକାରୀ ଚିଠିରେ ଇଂରାଜୀରେ କରୁଛନ୍ତି ଦସ୍ତଖତ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିବାର ଦିନକ ପରେ ତାଙ୍କରି ବିଭାଗରେ ଦେଖିବାକୁ ମିଳିଲା ବିଲକ୍ଷଣ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ବି ସମାନ ସ୍ଥିତି। ପ୍ରଦୂଷଣ ନିୟମ କରି ନିଜେ ଉଲ୍ଲଂଘନ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କଟୁଛି ଜୋରିମାନା। ଘାଣ୍ଟି ହେଉଛନ୍ତି ଗାଡ଼ି ମାଲିକ। ମୋଟା ଅଙ୍କରେ ଚାଲାଣ କଟୁଥିବାରୁ ବଢୁଛି ଜନ ଅସନ୍ତୋଷ। ସେପଟେ କୋର୍ଟରେ ଦାୟର ହେଲା ମାମଲା। ଲୋକଙ୍କ ମୌଳିକ ଅଧିକାର ଭଙ୍ଗ ହେଉଥିବା ଅଭିଯୋଗ। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ରାଜ୍ୟ ନିର୍ବାଚନ କମିଶନ। ହେଲେ ଏପର୍ଯ୍ୟନ୍ତ ଖାଲି ପଡ଼ିଛି ରାଜ୍ୟର ଶତାଧିକ ପଞ୍ଚାୟତ ସ୍ତରର ପଦ। ରାଉରକେଲା, ସମ୍ବଲପୁର, ପୁରୀ ମହାନଗରରେ ବି ହୋଇନି ନିର୍ବାଚନ। ଠପ୍ ହୋଇପଡ଼ିଲାଣି ବିକାଶ କାର୍ଯ୍ୟ। ପ୍ରଶ୍ନ, ଡରୁଛି କିଏ? ବୌଦ୍ଧ ଜିଲ୍ଲା ଗସ୍ତ ବେଳେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଦେଖି ଚିହିଁକି ଉଠିଥିଲେ ମୁଖ୍ୟ ଶାସନ ସଚିବ। ଆଜି ସଚିବ ସ୍ତରୀୟ ବୈଠକରେ କଲେ ତନାଘନା। ତୁରନ୍ତ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ସେପଟେ ପାଣ୍ଠି ଖର୍ଚ୍ଚକୁ ନେଇ ବିଭାଗୱାରୀ ପ୍ରସ୍ତାବ। ଇନପୁଟ ସବସିଡିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଦ୍ୱନ୍ଦ୍ୱ। ଚାଷୀ ଉଠାଇଲେ ପ୍ରଶ୍ନ। ନିଷ୍ପତ୍ତି ନେଇଥିଲେ ମୋହନଙ୍କ କ୍ୟାବିନେଟ୍, ବଦଳିଲା କିଏ? ପଚାରିଲେ, ଏଭଳି କିଛି ହୋଇଛି ନା ମନ ଇଚ୍ଛା ବୟାନ ଦେଉଛନ୍ତି ମନ୍ତ୍ରୀ? ବିରୋଧୀ କହିଲେ, ଖର୍ଚ୍ଚ ବଞ୍ଚାଇବାକୁ ଚାଲ।